ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ମୁଁ ତୁମମାନଙ୍କ ପାଇଁ ଏଇ ମ୍ୟାଥ୍ ଉପରେ ହିଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆଣିବି। 1 ନମ୍ବର ପ୍ରଶ୍ନ ଦେଖ, କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133 ଓ ଶେଷ ଦୁଇଟିର ଗୁଣଫଳ 209 ହେଲେ ସଂଖ୍ୟାତ୍ରୟର ଯୋଗଫଳ କେତେ? ଫାଷ୍ଟ ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଫର୍ ଏକ୍ଜାମ୍ପଲ୍ ପିଲେ ଦେଖ, ମନେକର 2 ଗୋଟେ ସଂଖ୍ୟା, 5 ଗୋଟେ ସଂଖ୍ୟା ନେଲେ ଏଇ ଦୁଇଟା ହେବ ଗୋଟେ ମୌଳିକ ସଂଖ୍ୟା ହେବ, କାରଣ 2ର ଗୁଣନୀୟକ କିଏ କିଏ? 1, 2, ଦୁଇଟା ମାତ୍ର ଗୁଣନୀୟକ, ତେଣୁ 2 ଗୋଟେ ମୌଳିକ ସଂଖ୍ୟା। 5 ସେମିତି 1, 5 ଏ ଦୁଇଟା ହେଉଛି ତା'ର ଗୁଣନୀୟକ, ତେଣୁ 5 ଗୋଟେ ମଧ୍ୟ ମୌଳିକ ସଂଖ୍ୟା। 6, 6 ଦେଖ, 1 ଆସିଲା, ତାପରେ 2 ପଣିକିଆରେ ଅଛି 6, 3 ପଣିକିଆରେ 6 ଅଛି, 6 ପଣିକିଆରେ 6 ଅଛି। ଏଠି କ'ଣ ଦୁଇଟା ଗୁଣନୀୟକ ଆସିଲା? ନା, ଏଠି 2ରୁ ଅଧିକ ଆସିଲା, ତେଣୁ ଏଇଟା ମୌଳିକ ନ ହେଇକି ଯୌଗିକ ସଂଖ୍ୟା ହେଇଯିବ, ଯାହାର ମାତ୍ର ଦୁଇଟି ଗୁଣନୀୟକ ଥିବ। 2, 5, 7 ଏମିତି ତୁମେମାନେ ଆଉ ବାହାର କରିବ। ସିଏ କିନ୍ତୁ ଏ ପ୍ରଶ୍ନରେ କହୁଛି କ୍ରମରେ ନଥିବ, ତିନୋଟି ମୌଳିକ ସଂଖ୍ୟା ହେଇଥିବ, ପ୍ରଥମ ଦୁଇଟିର ଗୁଣଫଳ 133 ହେଇଥିବ, ଶେଷ ଦୁଇଟିର ଗୁଣଫଳ 209 ହେଇଥିବ। ଦେଖ, 133, 133 ମାନେ ଫାଷ୍ଟ ଆମେ ବାହାର କରିବା କେଉଁ ମୌଳିକ ସଂଖ୍ୟା ଦ୍ୱାରା ଏଇଟା ବିଭାଜ୍ୟ ହେଉଛି। 2 ଦ୍ୱାରା ଏଇଟା ହେବନି, 3 ଦ୍ୱାରା ବି ହେବନି, 5 ଦ୍ୱାରା ହେବନି, 7 ଦ୍ୱାରା ଦେଖ, 7 ହେଲେ ଦୁଗୁଣେ 14 ବଡ଼ ହେଇଯାଉଛି, 7 କେ 7, 6 13, ଏଠି ଅଛି 3, 6 3 6, ଇଏ 3 63 ହେଲା, 7 ନୂଆ 63। ତାହେଲେ 133 ଆମର ବାହାରିଲା। 7 ଗୋଟେ ମୌଳିକ ସଂଖ୍ୟା, 19 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ବୁଝିପାରିଲ? ତାପରେ 209, 209ଟା ସେମିତି କେଉଁ କେଉଁ ମୌଳିକ ସଂଖ୍ୟା ଦ୍ୱାରା ଛିଡ଼ୁଛି? 2 ଦ୍ୱାରା ହେବନି, 3 ଦ୍ୱାରା ହେବନି, ତାପରେ 5 ଦ୍ୱାରା ବି ହେବନି, 7 ଦ୍ୱାରା ହେବନି, 11 ଦ୍ୱାରା ଦେଖ, 11 ହେଲେ 11 କେ 11, 20ରୁ 11 ଗଲେ 9, 9 ଅଛି 99, 11 ନୂଆ 99। ହଁ, 11 ବି ଗୋଟେ ମୌଳିକ ସଂଖ୍ୟା, 19 ବି ଗୋଟେ ମୌଳିକ ସଂଖ୍ୟା। ତାହେଲେ 209 ହେଇଗଲା ଆମର 11 ଗୁଣନ 19। ଆମେ ଅଲରେଡ଼ି ଏଠି ତିନିଟା ସଂଖ୍ୟା ପାଇଗଲେ, ତିନୋଟି ମୌଳିକ ସଂଖ୍ୟା, 7 ଗୋଟେ, 11 ଗୋଟେ, 19 ବି ଗୋଟେ। ତାହେଲେ ଆମେ ଏଠି ଲେଖିଦେବା ସଂଖ୍ୟାତ୍ରୟ କିଏ କିଏ? ସଂଖ୍ୟାତ୍ରୟ 7, 11, 19। ଲାଷ୍ଟକୁ ସେ କ'ଣ ପଚାରିଛି ପ୍ରଶ୍ନରେ? ସଂଖ୍ୟାତ୍ରୟର ଯୋଗଫଳ କେତେ? ସଂଖ୍ୟାତ୍ରୟର ଯୋଗଫଳ ସମାନେ 7 ପ୍ଲସ୍ 11 ପ୍ଲସ୍ 19 କେତେ ହେଇଯିବ? 37। 2 ନମ୍ବର ଦେଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ଅଟେ। ଯଦି ଅଙ୍କମାନଙ୍କର ସ୍ଥାନ ବିନିମୟ କରାଯାଏ, ତେବେ ନୂଆ ସଂଖ୍ୟାଟି ଦତ୍ତ ସଂଖ୍ୟାଠାରୁ 27 ଅଧିକ ହୁଏ। ତେବେ ଦତ୍ତ ସଂଖ୍ୟାଟି କେତେ? ଫାଷ୍ଟ ପିଲେ, ତୁମେମାନେ ଗୋଟେ ପ୍ରଶ୍ନକୁ ବାରମ୍ବାର ପଢ଼। ବାରମ୍ବାର ପଢ଼ିଲେ ତୁମକୁ ସହଜ ଲାଗିବ, ତୁମେ ବୁଝିଯିବ ବି କିଛି, ତାପରେ ତୁମକୁ ସେ ଗଣିତଟା ସଲ୍ଭ କରିବାକୁ ସୁବିଧା ହେବ। ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7। ତାହେଲେ ଆମେ ଫାଷ୍ଟ ନେଇଯିବା, ମନେକର ଆମେ ସେ ଦୁଇଟା ସଂଖ୍ୟା କିଏ ଜାଣିନେ ନା ପର୍ଟିକୁଲାର, ତେଣୁ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ଏକ୍ସ ନେଇଯିବା, ଏକକ ଘର ଅଙ୍କ ୱାଇ ନେଇଯିବା। ତାହେଲେ ସଂଖ୍ୟାଟି ଆମର କେତେ ହେଇଯିବ? ସଂଖ୍ୟାଟି ସମାନେ 10 ଏକ୍ସ ପ୍ଲସ୍ ୱାଇ। ଯଦି ବୁଝିପାରୁନ ପିଲେ, ମୁଁ ଗୋଟେ ଉଦାହରଣ ନେଇଯାଉଛି। ମନେକର 43 ଗୋଟେ ସଂଖ୍ୟା, ତାହେଲେ ଆକୁ ଆମେ କ'ଣ ଲେଖୁଛେ? 4 10 3 1। 4 10 ମାନେ 40 ପ୍ଲସ୍ 3। ତ ଏଇଟା ସେମିତି ଦଶକ ଘର ଅଙ୍କଟା ଏକ୍ସ ଅଛି ମାନେ 10ରେ ଯେମିତି 4 ଗୁଣିଲେ 40 ହେଉଛି, ସେମିତି 10ରେ ଏକ୍ସ ଗୁଣିଦେଲି, 10 ଏକ୍ସ ପ୍ଲସ୍ ୱାଇ, ଏକକ ଘର ଅଛି ତେଣୁ ୱାଇ ରହିଲା। ଏ ଦୁଇଟାକୁ ତ ମିଶିବନି ନା, ସେମିତି ହିଁ ରହିବ। ତାପରେ ସେ କ'ଣ କହିଲା ନା ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି। ଏଠି ଅଙ୍କ କିଏ? ଦଶ ଘର ଅଙ୍କ ଏକ୍ସ, ଏକ ଘର ଅଙ୍କ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ ଦୁଇଟାକ ଅଙ୍କମାନଙ୍କର ସମଷ୍ଟି, ପ୍ରଶ୍ନ ଅନୁସାରେ X plus Y is equal to କେତେ? 7 ଦେଲା। ବୁଝିପାରିଲେ? ଏଇଟାକୁ ଟିକେ ମନେ ରଖ। ତାପରେ ଦେଲା, ଯଦି ଅଙ୍କମାନଙ୍କର ସ୍ଥାନ ବିନିମୟ କରାଯାଏ, ଅଙ୍କମାନଙ୍କର ସ୍ଥାନ ବିନିମୟ କଲେ ନୂଆ ସଂଖ୍ୟାଟି କେତେ ହେବ? ନୂଆ ସଂଖ୍ୟାଟି ଅଙ୍କମାନଙ୍କର ସ୍ଥାନ ବିନିମୟ କରିବ ମାନେ ପିଲେ କ'ଣ ନା ଦଶକ ଘର ଅଙ୍କଟା ଏକକ ଘରକୁ ପଳାଇବ, ଏକକ ଘର ଅଙ୍କଟା ଦଶକ ଘରକୁ ଆସିବ ଭାରି। ଏଇଟା ଦଶକ ଘର ଅଙ୍କ କିଏ? ଏକ୍ସ ଆମେ ନେଇଥିଲେ। ତାହେଲେ ଏଠି ହେଇଯିବ ଦଶକ ଘର ଅଙ୍କ କିଏ ହେଇଯିବ? ୱାଇ। ଏକକ ଘର ଅଙ୍କ ହେଇଯିବ ଏକ୍ସ। ତାହେଲେ ନୂଆ ସଂଖ୍ୟାଟି କେତେ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ। ବୁଝିପାରିଲ? ତାପରେ ସେ କହିଲା, ନୂଆ ସଂଖ୍ୟାଟି ଦତ୍ତ ସଂଖ୍ୟାଠାରୁ ପିଲେ 27 ଅଧିକ। ନୂଆ ସଂଖ୍ୟାଟି କିଏ? 10 ୱାଇ ପ୍ଲସ୍ ଏକ୍ସ। ଦତ୍ତ ସଂଖ୍ୟା ଠାରୁ କେତେ ଅଧିକ? 27 ଅଧିକ।
ଦତ୍ତ ସଂଖ୍ୟାଟା କେତେ ନା ମାଇନସ୍ 10 ଏକ୍ସ। ଦତ୍ତ ମାନେ ଯେଉଁ ସଂଖ୍ୟାଟା ଦିଆଯାଇଥିଲା, ଆଗରୁ ଥିଲା ଯେଉଁଗୁଡ଼ାକ, 10 x plus y is equal to 27। ବୁଝିପାରିଲ? ଯଦି ଏଇଟା ବୁଝିପାରୁନ, ମୁଁ ଆଉ ଟିକେ ସହଜ କରିଦେଉଛି। ମନେକର ଗୋଟେ ସଂଖ୍ୟାଟେ ପିଲା 8 ଅଛି। 8ଟା 5 ଠାରୁ 3 ଅଧିକ। କେତେ? କ'ଣ କହିଲି? 8ଟା 5 ଠାରୁ 3 ଅଧିକ। ତାମାନେ 8 ମାଇନସ୍ 5 ସମାନ 3। 8ଟା 5 ଠାରୁ, ବୁଝିପାରିଲ, 3 ଅଧିକ। ତାହେଲେ ଆମେ ଲେଖିଦେଲେ 8 କାହାଠାରୁ ନା 5 ଠାରୁ ମାଇନସ୍ 5। ସେମିତି ନୂଆ ସଂଖ୍ୟାଟି କିଏ? 10 ୱାଇ ପ୍ଲସ୍ ଏକ୍ସ କାହାଠାରୁ? ଠାରୁଟାରେ ଆମେ ଏଠି ଫେଡ଼ିଛେ 5, କାରଣ 5 ଠାରୁ ନା। ତେଣୁ ଏଠି ଠାରୁ ଯେଉଁ କିଏ? ଦତ୍ତ ସଂଖ୍ୟାଠାରୁ ବା ଯେଉଁଟା ପୁରୁଣା ଥିଲା ଯେଉଁ ସଂଖ୍ୟାଟା 10 ଏକ୍ସ ପ୍ଲସ୍ ୱାଇ, ତେଣୁ ସେଇଟା ଫେଡ଼ିଲେ। Is equal two କେତେ ଅଧିକ? ଏଠି 3 ଅଧିକ ଥିଲା, ଏଠି 27 ଅଧିକ, is equal two 27। ବୁଝିପାରିଲ? ତାପରେ ଆମେ ଏଇଟା ଏଇନେ ସଲ୍ଭ କରିବା। 10 ୱାଇ ପ୍ଲସ୍ ଏକ୍ସ। ପିଲେ, ଏଇଠି ଟିକେ ମନେ ରଖ, ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଥିବ, ତାହେଲେ ଆମେ ବନ୍ଧନୀ ଯେତେବେଳେ ଫିଟେଇବା, ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। 10 ଏକ୍ସ ମାନେ ପଛପଟେ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ଆମେ ଯେତେବେଳେ ବନ୍ଧନୀ ଫିଟେଇ ଦେଉଛେ, ପ୍ଲସ୍ଟା ହେଇଯିବ ମାଇନସ୍ ହେଇଯିବ 10 ଏକ୍ସ। ଏଇ ପ୍ଲସ୍ଟା ଅଛି, ଏଇଟା ମଧ୍ୟ ହେଇଯିବ ମାଇନସ୍ ୱାଇ। ବୁଝିଗଲେ? Is equal two 27। ତାପରେ ଆମେ କ'ଣ କରିବା? ସଦୃଶ ରାଶିକୁ ଏକାଠି କରିଦେବା। ମନେକର 10 ୱାଇ ହେଲା, ଏଠି ଆଉ କିଏ ୱାଇ ଅଛି? ମାଇନସ୍ ୱାଇ। ଏଠି plus x minus 10 x, ଯେମିତି ଲେଖା ହେଇଥିଲା ଲେଖିଦେଲି 27 ହେଲା। ତାପରେ 10 ୱାଇରୁ ପିଲେ ୱାଇ ଗଲେ କେତେ? 9 ୱାଇ ପ୍ଲସ୍ ଏଠି ମାଇନସ୍ 10 ଏକ୍ସ ଅଛି, ଏଠି ପ୍ଲସ୍ ଏକ୍ସ ଅଛି, ହେଲେ ମାଇନସ୍ 9 ୱାଇ ହେବ, ସରି, 9 ଏକ୍ସ ହେବ। କାରଣ ଏଠି ତୁମେ ଦେଖୁନ, ମାଇନସ୍ ମାନେ ମାଇନସ୍ 10 ଟଙ୍କା ତୁମେ ଋଣ କରିଛ। ଏଠି ଏକ୍ସ ପଛପଟେ କିଛି ନାହିଁ, ମାନେ 1 ଅଛି। 1 ଟଙ୍କା ତୁମ ପାଖରେ ଅଛି। ତୁମେ କ'ଣ କଲ? ତାକୁ 1 ଟଙ୍କା ଦେଇଦେଲ। ଦେଇଦେଲା ପରେ ପୁଣି ଆହୁରି 9 ଟଙ୍କା ଦେବ ନା ନାହିଁ? ଦେବ। ତାହେଲେ ଏଇଟା ହେଇଯିବ ମାଇନସ୍ 9 ଏକ୍ସ। ଯଦି ଏମିତି ନ ବୁଝିପାରୁଛ, ତାହେଲେ ତୁମେ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ଭିନ୍ନ ଚିହ୍ନ ଅଛି, ମାନେ ଆମେ 10ରୁ 1କୁ ଫେଡ଼ିଦେବା, 9 ହେଇଗଲା। 9 ଏକ୍ସ ଅଛି ଆମର ଅଜ୍ଞାତ ରାଶି, ବଡ଼ ସଂଖ୍ୟା ମାନେ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଟିକେ ଦେଇଦେଲେ। ମୋ କଥା ବୁଝିପାରିଲ? Is equal two 27। ତାହେଲେ ଆମେ ଏଠି କ'ଣ କଲେ ନା 9 କମନ୍ ନେଇଗଲେ, କାରଣ ଏଠି 9 ଅଛି, ଏଠି ବି 9 ଅଛି। କମନ୍ ନେଇଗଲି 9। ଦେଖ ପିଲେ, 9 କମନ୍ ନେଇଗଲି ମାନେ ଲୁଚେଇ ଦିଅ 9। ଏଠି ଆଉ କେତେ ରହିବ? ୱାଇ। ଦେଖ, ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଗଲା ପିଲେ। ଡାଇରେକ୍ଟ ଖାଲି ମାଇନସ୍ ଲେଖିଦିଅ, ଆଉ ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ। ତାପରେ 9ଟା ଲୁଚେଇ ଦିଅ। ଆଉ କେତେ ରହୁଛି? ଏଠି ମାଇନସ୍ ଚିହ୍ନ ମୁଁ ଦେଇଦେଇଛି, 9 ଲୁଚେଇ ଦେଲି। ଏକ୍ସ ଟିକେ ଏଇଠି ମନେ ରଖିଦିଅ, ପ୍ଲସ୍ ମାଇନସ୍ ହେଇଯିବ, ମାନେ ପ୍ଲସ୍ ସହିତ ଆମେ ଯେତେବେଳେ ମାଇନସ୍ ଗୁଣନ କରିବା, ମାଇନସ୍ ହେଇଯିବ। ମାଇନସ୍ ଗୁଣନ ପ୍ଲସ୍ ସେମାନେ ମାଇନସ୍ ହେଇଯିବ, ପ୍ଲସ୍ ଗୁଣନ ପ୍ଲସ୍ ସେମାନେ ପ୍ଲସ୍ ହେଇଯିବ, ମାଇନସ୍ ଗୁଣନ ମାଇନସ୍ ସେମାନେ ପ୍ଲସ୍ ହେଇଯିବ। ବୁଝିପାରିଲ? ତାପରେ ମୁଁ ଏତିକି ଲେଖିଥିଲି। ତାପରେ ଏଇଟା 27 ହେଲା। ତାପରେ ଏଇ ଯେଉଁ ୱାଇ ମାଇନସ୍ ଏକ୍ସ ପୂର୍ବରେ ଯେଉଁ ପିଲା 9ଟା ନାହିଁ, ଏଇ 9ଟା ତା ସହିତ ଗୁଣନ ହେଇକି ଅଛି। ସମାନ ଚିହ୍ନର ଆରପଟକୁ ଯିବ ମାନେ କ'ଣ ହେଇଯିବ? ହରଣ ହେଇଯିବ। ମନେ ରଖ, ସମାନ ଚିହ୍ନର ଏଇପଟେ ଯାହା ଥିବ, ମିଶାଣ ଥିଲେ ଆରପଟକୁ ଗଲେ ଫେଡ଼ାଣ ହେଇଯିବ, ଫେଡ଼ାଣ ଥିଲେ ମିଶାଣ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ଏ 9ଟା ୱାଇ ମାଇନସ୍ ଏକ୍ସ ସହିତ ଯେଉଁ ବନ୍ଧନୀ ଟୋଟାଲ ଉପରେ ଦିଆହେଇଛି, ଆ ସହିତ ସେଟା ଗୁଣନ ହେଇକି ଅଛି। ଆରପଟକୁ ଗଲେ ହରା ହେଇଯିବ। 27 ହରଣ 9 ଲେଖିବା ଯାହା, 27 ବିଭକ୍ତ 9 ଲେଖିବା ସେୟା। ବୁଝିପାରିଲ? ବିଭକ୍ତ 9 ତିରିକି 27 ହେଇଗଲା। ତାହେଲେ ୱାଇ ମାଇନସ୍ ଏକ୍ସ ଆମର କେତେ ବାହାରି ପଡ଼ିଲା ପିଲେ? ନା y minus x is equal 3 ବାହାରି ପଡ଼ିଲା। ଏବେ ଆମେ ବାହାର କରିବା କେମିତି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ। ଏଠି ପାଇଲେ y minus x is equal 3। ଏଠି ଆମେ ପ୍ରଥମରୁ ପାଇଛେ କେତେ ନା x plus y is equal 7। ମୁଁ କହିଥିଲି ଏଇଟାକୁ ଟିକେ ନକୁ ମନେ ରଖ ବୋଲି ମୁଁ ବନ୍ଧନୀ ଭିତରେ ରଖିଥିଲି। ବୁଝିପାରିଲ? ତାପରେ ଆମେ ସମାଧାନ କରିକି ବାହାର କରିବା ଏକ୍ସ ୱାଇର ମୂଲ୍ୟ। ଦେଖ, ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ସେଇଆ ହେଲା। ମୁଁ ତାକୁ y plus x is equal to 7 ଲେଖିଦେଲି। ବୁଝିପାରିଲ? ତାପରେ ଆମର କ'ଣ ଏଇଠି ବାହାରିଲା? Y minus x is equal to 3, y minus x is equal to 3। ପିଲେ ଦେଖ, ଏଠି ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତାପରେ ୱାଇ ୱାଇ, ଇଏ ୱାଇର ପଛପଟେ କିଛି ନାହିଁ ମାନେ 1 ଅଛି, ଏ ୱାଇର ପଛପଟେ ମାନେ କିଛି ନାହିଁ ମାନେ 1 ଅଛି। 1 1 2, 2, ଇଏ ୱାଇ ଟୁ ୱାଇ ବା ୱାଇ ୱାଇ ଟୁ ଟୁ ୱାଇ। ବୁଝିପାରିଲ? ଏଇଟା ସେମିତି ହେଇଯିବ। 7ରେ 3 ମିଶାଇଲେ କେତେ? 10। ୱାଇ ସହିତ ଦୁଇଟା ସେମିତି ଗୁଣନ ହେଇକି ଅଛି।
ଆର ପଟକୁ କ'ଣ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। 10 ବିଭକ୍ତ 2, 2 କେ 2, 2 ପଞ୍ଚା 10। ତାହେଲେ ଆମର କେତେ ବାହାରି ପଡ଼ିଲା ଆନ୍ସର? 5। ୱାଇର ମୂଲ୍ୟ ପିଲେ ଆମେ ପାଇଗଲେ 5। ତାହେଲେ ଏକ୍ସର ମୂଲ୍ୟ କେତେ ପାଇବା? ପ୍ରଥମରୁ ତୁମେ ଜାଣିଛ, x plus y is equal to 7। ଯଦି ୱାଇର ମୂଲ୍ୟ ପାଇଗଲେ 5, ଏକ୍ସର ମୂଲ୍ୟ ଆମେ ଅଟୋମେଟିକ୍ ପାଇଯିବା କେତେ ନା 7ରୁ 5 ଗଲେ 2, କାରଣ ଏକ୍ସ ସହିତ ୱାଇ ମିଶିଲେ 7 ହେଉଛି ଟି। ୱାଇ ମୂଲ୍ୟ ପାଇଗଲେଣି ଆମେ 5। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 5ରେ 2 ମିଶିଲେ 7ଟି। ତାହେଲେ ଏକ୍ସ ମୂଲ୍ୟ ଆମେ କେତେ ପାଇଯିବା ନା 2। ବୁଝିପାରିଲ? ତାହେଲେ ଆମର ଆମେ ନେଇଛେ ପିଲେ, ଦଶକ ଘର ଅଙ୍କକୁ କେତେ ନେଇଛେ ଏଠି ଦେଖ, ଏକ୍ସ ନେଇଛେ। ତାହେଲେ ଆମେ ଦଶକ ଘର ଅଙ୍କ ପାଇଗଲେ 2। ଆମେ ଲେଖିଦେଲେ ଦଶକ ଘର ଅଙ୍କ। ଆମର ଦେଇଛି ସଂଖ୍ୟାଟି କେତେ ବାହାର କରିବାକୁ ଦେଇଛି ନା ଲାଷ୍ଟକୁ। ତାହେଲେ ସଂଖ୍ୟା ଦତ୍ତ ସଂଖ୍ୟାଟି ଦେଇଛି। ତେବେ ଦତ୍ତ ସଂଖ୍ୟାଟି କେତେ? ଦତ୍ତ ମାନେ ପୂର୍ବରୁ ଯେଉଁ ଆମେ ଏଇଟା ବାହାର କରିଥିଲେ, 10 ଏକ୍ସ ପ୍ଲସ୍ ୱାଇ, ବୁଝିପାରୁଛ ତ? ଏଇଟା ନୂଆ ସଂଖ୍ୟା କଥା ସେ କହୁନି, ପଛରେ ଯେଉଁ ସ୍ଥାନ ବଦଳେଇକି ନୂଆ ସଂଖ୍ୟା ବାହାର କଲେ ସେଇଟା ନୁହଁ। ଦତ୍ତ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟା ଆମେ ପୂର୍ବରୁ ମାନେ ପ୍ରଥମରୁ ହିଁ ଗଢ଼ିଥିଲେ। ତାହେଲେ ଆମେ ଏଇଠି ପ୍ରଥମେ ନେଇଛେ ଏକ୍ସ ଦଶକ ଘର ଅଙ୍କକୁ। ତାହେଲେ ଏକ୍ସର ମୂଲ୍ୟ ଆମେ ଏଠି 2 ପାଇଲେ। ଆଉ ଏକକ ଘର ଅଙ୍କ ଏଠି ଆମେ କେତେ ପାଇଲେ ନା 5। ତାହେଲେ ସଂଖ୍ୟାଟି ହେଇଗଲା ଆମର 25। ଆମର ଉତ୍ତର। 3 ନମ୍ବରକୁ ଏବେ ଯିବା। ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ପିଲେ, କ୍ରମିକ ପୃଷ୍ଠା ବା କ୍ରମିକ ସଂଖ୍ୟା ମାନେ କ'ଣ ଜାଣିଛ? ଲଗାଲଗି। ମନେକର 2 3, 4 5 ହେବ, 10 11 ହେବ, 18 19 ହେବ, ମାନେ ପୁରା ଲଗାଲଗି ହେଇଥିବ। ତାଙ୍କ ଭିତରେ ଫରକ ତୁମେ କେତେ ଦେଖୁଛ? 2 3 ଭିତରେ 2 ସାନ, ତାଠୁ 1 ଅଧିକ 3 ତା ପରବର୍ତ୍ତୀ ସଂଖ୍ୟାଟା। 4 5 ଭିତରେ 4, ତା ଭିତରେ ଆମେ 1 ମିଶାଇଲେ 5 ଆସୁଛି। ତାମାନେ 4 5 ଭିତରେ ଡିଷ୍ଟାନ୍ସ ଆମର 1 ଆସୁଛି। ଠିକ୍ ସେମିତି ଦୁଇଟି କ୍ରମିକ ପୃଷ୍ଠା ମାନେ ଏଇ ପୃଷ୍ଠାଟା ତା ପାଖ ପୃଷ୍ଠାଟା, ବୁଝିପାରିଲ? ତାହେଲେ ଆମେ କେମିତି ଲେଖିବା? ମନେକର ପର୍ଟିକୁଲାର ଆମେ ପୃଷ୍ଠା କେତେ ସଂଖ୍ୟା ଜାଣିନି ନା, ତେଣୁ ଏକ୍ସ ନେଇକି କରିବା। ମନେକର ଏକ ବହିର ପ୍ରଥମ ପୃଷ୍ଠାଟା ସମାନ ଏକ୍ସ, ତା ପର ପୃଷ୍ଠା ବା କ୍ରମିକ ପୃଷ୍ଠାଟା କେତେ ହେବ? ଏକ୍ସ ପ୍ଲସ୍ 1, ବୁଝିପାରିଲ? ତାପରେ ସେ କ'ଣ କଲେ? ସେ ଦୁଇଟା ଯାକ ପୃଷ୍ଠାର ଗୁଣଫଳ ପିଲେ ଦେଲେ 5256। ତାହେଲେ ପ୍ରଶ୍ନ ଅନୁସାରେ ପ୍ରଥମ ପୃଷ୍ଠା କେତେ? ଏକ୍ସ ଗୁଣନ x plus 1 is equal କେତେ ନା 5256। ପିଲା, ଏଇଟା କେମିତି ଗୁଣନ କରିବ କହିଲ? ବନ୍ଧନୀ ଭିତରେ ଏଇଟା ରହିଲା ନା, କେମିତି ଗୁଣନ କରିବ? ଏକ୍ସକୁ ଆ ସହିତ ଗୁଣନ କରିବ, ପୁଣି ଏକ୍ସକୁ ଆ ସହିତ ଗୁଣନ କରିବ। ଏକ୍ସକୁ ଏକ୍ସରେ ଗୁଣନ କଲେ ପିଲା ଆମର ହେଇଯିବ ଏକ୍ସ ସ୍କୋୟାର, ବୁଝିପାରିଲ? ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। ପୁଣି ଏକ୍ସକୁ 1 ସହିତ ଗୁଣନ କରିବା। ଏକ୍ସକୁ 1 ସହିତ ଗୁଣନ କଲେ ସେ ଏକ୍ସ is equal to 5256। X square plus x। ମୁଁ ତୁମକୁ କହିଥିଲି, ଏପଟ ସଂଖ୍ୟା ସମାନ ଚିହ୍ନର ଆର ପଟକୁ ଗଲେ, ମାଇନସ୍ ଥିଲେ ଯେମିତି ପ୍ଲସ୍ ହେଉଥିଲା, ପ୍ଲସ୍ ଥିଲେ ମାଇନସ୍ ହେଉଥିଲା, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ ହେଉଥିଲା, ଠିକ୍ ସେମିତି ଏଇପଟେ ଥିବା ସଂଖ୍ୟା ବି ଏପଟକୁ ଆସିଲେ, ସମାନ ଚିହ୍ନରେ ଏପଟକୁ ମଧ୍ୟ ଆସିଲେ ଠିକ୍ ସେଇ ସେମ୍ ସେମ୍, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ। ଏଇଟା କ'ଣ କିଛି ନାହିଁ ମାନେ ଆଉ ପଛପଟେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ମାନେ ଏପଟକୁ ଗଲେ ସେ ମାଇନସ୍ ହେଇଯିବ। ମାଇନସ୍ 5256 is equal to, ଏଇଟା ଏପଟକୁ ପଳେଇ ଆଇଲେ ଏଠି ଆଉ କେତେ ରହିବ? ଶୂନ ରହିବ, ବୁଝିପାରିଲ? ଏଠି ଟିକେ ମନେ ରଖିଦିଅ, ଯଦି ଏକ୍ସ ସ୍କୋୟାର ଥିବ, ଏକ୍ସ ଥିବ, ଏମିତି ଗୋଟେ ସଂଖ୍ୟା ଥିବ, is equal to 0 ଲେଖା ହେଇଥିବ, ଆମେ ଏଠି ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଗୋଟେ ଫର୍ମୁଲା ପକାଇବା। ଫର୍ମୁଲାଟାକୁ ମନେ ରଖିବ, minus b plus or minus root over b square minus 4 a ସିର ଡିଭାଇଡ଼େଡ଼ 2 ଏ, ବୁଝିପାରିଲ? ତାହେଲେ ପିଲେ, ଆମେ ଏଠି ଏର ମୂଲ୍ୟ କେତେ ପାଇବା? ଏ ମାନେ କ'ଣ କହିଲ? ଏଠି ଏକ୍ସର ପଛପଟେ ଯେଉଁଟା ଥିବ, କିଛି ନାହିଁ ମାନେ ଏକ ଅଛି, ଯେଉଁ ସହଗଟା ଯାହା ଥିବ ଆଉ ପଛ ମାନେ ଏଟା ତୁମେ ଏକ୍ସ ନେବନି, ଏକ୍ସର ପଛପଟେ ଯାହା ଥିବ ଯେଉଁ ସହଗଟା ସେଇଟାକୁ ହିଁ ଏ ନେବ। ଏଠି ଏକ୍ସର ପଛପଟେ କିଛି ନାହିଁ ମାନେ 1 ଅଛି, ତାହେଲେ ଆମର ଏ ହେଇଗଲା ଏଠି 1। ବିର ମୂଲ୍ୟ ଏଠି କେତେ? ଏକ୍ସର ପଛପଟେ କିଛି ନାହିଁ ମାନେ 1 ଅଛି, ତେଣୁ ବିର ମୂଲ୍ୟ ହେଇଗଲା 1। ସିର ମୂଲ୍ୟ ଆମର ଅଲରେଡ଼ି ଅଛି ମାଇନସ୍ 5256, ବୁଝିପାରିଲ? ମାଇନସ୍ 5256। ପିଲେ ଦେଖ, ଏକ୍ସର ପଛପଟେ କିଛି ନାହିଁ ମାନେ 1 ଯେଉଁ ଅଛି ଏଇଟା ପ୍ଲସ୍ ହେଇକି ଅଛି ନା ନାହିଁ? କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ହେଇକି ଅଛି। ପ୍ଲସ୍ 1 ଲେଖିବା ଯାହା, ଖାଲି 1 ଲେଖିବା ସେ, ତେଣୁକରି ମୁଁ କେବଳ 1 ଲେଖିଦେଇଛି। ଏଇଟା ବି ଠିକ୍ ସେମିତି, ଆର 1 ପଛପଟେ ଅଛି ମାନେ ଏଠି ପ୍ଲସ୍ 1, ପ୍ଲସ୍ 1 ଲେଖିବା ଯେ କେବଳ 1 ଲେଖିବା ଯାଏ। ଯଦି ଏଠି ମାଇନସ୍ ଚିହ୍ନ ଥାନ୍ତା, ତାହେଲେ ମାଇନସ୍ 1 ଲେଖିଥାନ୍ତି। ଏଠି ପ୍ଲସ୍ ଚିହ୍ନ ଅଛି ତ ମୁଁ ପ୍ଲସ୍ 1 ଲେଖିକି ଖାଲି 1 ଲେଖିଦେଇଛି, ଚଳିବ। ଏଇଟା ସିର ମୂଲ୍ୟ ହେଇଗଲା ମାଇନସ୍ 5256। ଏବେ ଆମେ ପୁଟ୍ କରିବା। ଏକ୍ସ Is equal to ବି ଜାଗାରେ ଆମେ ପୁଟ୍ କରିବା। ଯେମିତି ମାଇନସ୍ ଚିହ୍ନ ଅଛି ଦେଇଦିଅ, ବି ଜାଗାରେ କେବଳ ବିର ମୂଲ୍ୟ ପୁଟ୍ କର। 1 plus or minus root over ପିଲେ ବିର ସ୍କୋୟାର, ବି ଏଠି 1 ନା, 1ର ସ୍କୋୟାର ମାଇନସ୍ 4, ଏ ମଧ୍ୟ ହେଇଯାଉଛି 1। ସିର ମୂଲ୍ୟ କେତେ ନା ମାଇନସ୍ 5256, ବୁଝିଗଲ? ହୋଲ୍ ବା ଡିଭାଇଡେଡ଼ 2 ଏ, 2 ଇଣ୍ଟୁ ଏର ମୂଲ୍ୟ 1। ଏକ୍ସର ମୂଲ୍ୟ ଏବେ ଦେଖ, ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍। ପିଲେ ଦେଖ, ଆମେ ଫାଷ୍ଟ ଏଇ କାମଟା ସାରିଦେବା। 1ର ସ୍କୋୟାର ମାନେ 1। ଫାଷ୍ଟ ଚିହ୍ନ ଗୁଣି ଦିଅ। ମାଇନସ୍ ମାଇନସ୍ କେତେ ହେଇଗଲା ପିଲେ? ନା ମାଇନସ୍ ମାଇନସ୍ ପ୍ଲସ୍। ଆଉ ଟିକେ ପୂର୍ବରୁ ମାନେ କହିଥିଲି, 5256କୁ 4ରେ ଗୁଣିଲେ କେତେ ନା 21024 ହେଲା, ଡିଭାଇଡେଡ଼ 2 କେ 2। ଯେଉଁ ପର୍ଯ୍ୟନ୍ତ ଏକ୍ସର ମୂଲ୍ୟ ତୁମେ ପର୍ଟିକୁଲାର ବାହାର କରିନ, ସେମିତି ତା ତଳକୁ ତଳ ଏକ୍ସ is equal ଏମିତି ଲେଖି ଲେଖି ଯାଉଥିବ। ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 21,024ରେ 1 ମିଶିଲେ କେତେ ହେଇଯିବ ନା 21,025 ର root over divided 2। X is equal to minus 1 plus or minus. First ଆମେ ଆର ରୁଟ୍ ଓଭର ବାହାର କରିବା। କେମିତି ବାହାର କରିବା? ଆର ଅଛି ଗୁଡ଼ାଏ ପ୍ରଣାଳୀ ଅଛି, କିନ୍ତୁ ମୁଁ ତୁମମାନଙ୍କ ପାଇଁ ସବୁଠୁ ସହଜ ପ୍ରଣାଳୀରେ ସଲ୍ଭ କରୁଛି। ଫାଷ୍ଟ ଦେଖିବା ଏଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବନି, 3 ଦ୍ୱାରା ହେବନି, 4 ଦ୍ୱାରା ନାହିଁ, ଡାଇରେକ୍ଟ 5 ଦ୍ୱାରା। 5 ଦ୍ୱାରା ହେଲା 5କୁ 20, 10ରୁ 20 ଗଲେ 1, 0 ହେଲେ 5 ଦୁଗୁଣେ 10, 2 ସାନ ହେଇଯାଉଛି, 5 0 0, 5 ପଞ୍ଚା 25। ପୁଣି 5ରେ ଯିବ। 5ରେ ଗଲେ 5 ଅଷ୍ଟା 40, 2 20, 5କୁ 20, 5 କେ 5। ଏଇଟା ପୁଣି ଯିବ। 29ରେ ବିଭାଜ୍ୟ ହେଉଛି। 29ରେ କାଟିଲେ ଆମର 29 ଆସୁଛି। ଯଦି ତୁମେମାନେ ଜାଣିପାରୁନ, ଡାଇରେକ୍ଟ 21,025କୁ 5ରେ ହରିଦେବ, ଯାହା ଭାଗଫଳ ଆସିଲା ସେଟାକୁ ତଳେ ଲେଖିବ। ପୁଣି ସେଇଟା 5ରେ ହରିଦେଲ, ଯାହା ଭାଗଫଳ ଆସିଲା ଏଇଟାରେ ଲେଖିଲ। 29ରେ ହରିଲ, ଯାହା ଭାଗଫଳ ଆସିଲା ଏଇଠି ଲେଖିଲ। ତାହେଲେ ତୁମେ ଜାଣିପାରିବ। ଯଦି ଡାଇରେକ୍ଟ ଜାଣିପାରୁନ ପିଲା, ରୁଟ୍ ଓଭର ତୁମେ ଯେତେବେଳେ ବାହାର କରିବନି, ଏଇ ଦୁଇଟାରେ ଗୋଟେ ନେବ, ଦୁଇଟା 5ରେ ଗୋଟେ 5 ନେବ। ଫାଷ୍ଟ ଆମେ ଲେଖିଦେବା 5 ଗୁଣନ 5 ଗୁଣନ 29 ଗୁଣନ 29। ଲେଖିଦେଲା ପରେ ଦୁଇଟା 5ରେ ଗୋଟେ 5 ନେବ, ଗୁଣନ ଦୁଇଟା 29ରେ ଗୋଟେ 29 ନେବ। କେତେ ହେଇଗଲା? 145। ବୁଝିପାରିଲ? ରୁଟ୍ ଓଭର ଚିହ୍ନ ଉଠିଗଲା, ଡାଇରେକ୍ଟ ଆମେ ଲେଖିଦେବା 145 ବିଭକ୍ତ 2। ଏକ୍ସ is equal ପିଲେ 145ରୁ 1 ଗଲେ କେତେ ହେଇଯିବ? 144 ବିଭକ୍ତ 2 ହେଲେ କେତେ ହେଇଗଲା? 2 ସତା 14, 2 ଦୁଗୁଣେ 4, 72 ବାହାରି ପଡ଼ିଲା ଆମର ଉତ୍ତର। ଏକ୍ସର ମୂଲ୍ୟ ଆମେ ପାଇଗଲେ 72। ତାପରେ ବାହାର କରିବା କ୍ରମିକ ପୃଷ୍ଠା। କ୍ରମିକ ପୃଷ୍ଠା ମାନେ ପିଲେ କ'ଣ? ଏକ୍ସ ପ୍ଲସ୍ 1, ଏକ୍ସର ମୂଲ୍ୟ ଆମେ 72 ପାଇଛେ ନା, ତାହେଲେ 72 ପ୍ଲସ୍ 1 73। ତାହେଲେ ଆମେ ସେ ପୁଣି ଦେଇଛି ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଯୋଗଫଳ ସେମାନେ ଫାଷ୍ଟ ପୃଷ୍ଠା କେତେ? 72, ତାର କ୍ରମିକ ପୃଷ୍ଠା 73। କେତେ ହେଇଗଲା? 3 2 5, 7 7 14, 145। ଆଜି ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।